ଖୋର୍ଦ୍ଧା ଜଟଣୀସ୍ଥିତ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ପକ୍ଷରୁ ଶେଷ କନ୍ୟାଦାନ ଲକି ଡ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ବିଜେତା ଭାବେ ପିପିଲି ଥାନା ବାଇଲିପଡ଼ା ନିବାସୀ ମନୋଜ ପ୍ରଧାନଙ୍କୁ ପ୍ରଥମ ବମ୍ପର ପ୍ରାଇଜ୍ ମାରୁତି କାର୍ ଉପହାର ପ୍ରଦାନ କରାଯାଇଛି। ସେହିପରି ଦ୍ୱିତୀୟ ଲକି ଡ୍ର ବିଜେତା ଭାବେ ଜଟଣୀ ନିବାସୀ ସୁନୀଲ କୁମାର ରାଉତଙ୍କୁ ବାଇକ୍ ପ୍ରଦାନ କରାଯାଇଛି। ତୃତୀୟ ବିଜେତା ଭାବେ 15 ଜଣ ବ୍ୟକ୍ତିଙ୍କୁ ଭିଆଇପି ସୁଟକେସ୍ ଉପହାର ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ଅଭିନେତା ଓ ଗାୟକ ବାବୁଶାନ ମହାନ୍ତି ଯୋଗଦେଇ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିବାହ ଋତୁକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଗତ 8 ମାସ ଧରି ଏହି କନ୍ୟାଦାନ ଲକି ଡ୍ର କାର୍ଯ୍ୟକ୍ରମ ଚାଲିଥିଲା। ମୋଟ 8ଟି ପର୍ଯ୍ୟାୟରେ ଏହି ଲକି ଡ୍ର କାର୍ଯ୍ୟକ୍ରମରେ ଗତକାଲି ଥିଲା ଶେଷ ପର୍ଯ୍ୟାୟ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଭିନେତା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ଉପସ୍ଥିତ ରହିଥିଲେ କମ୍ପାନୀର ଏମଡି ସଜ୍ଜନ ଅଗ୍ରୱାଲ।
ଖୁସି ଲାଗିଲା ଯେ ଜଟଣୀ ସ୍ଥିତ ମଧୁକୁଞ୍ଜ ଗୋଲ୍ଡ ଏବଂ ଡାଇମଣ୍ଡସର ଯେଉଁ ଲକି ଡ୍ର ହେଉଥିଲା, ସେଥିରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ଜଟଣୀବାସୀଙ୍କ ସହିତ ମିଶି ବହୁତ ଖୁସି ଲାଗିଲା ଏବଂ ଯେଉଁ ଲକି ଡ୍ରରେ ଯେଉଁମାନେ ଜିତିଛନ୍ତି, ମାନେ କାର୍ ଜିତିଲେ ବା ବାଇକ୍ ଜିତିଲେ ବା ଟିଭି ଜିତିଲେ, ସେମାନଙ୍କ ସହିତ ଦେଖା କରି ମଧ୍ୟ ବହୁତ ଖୁସି ଲାଗିଲା। ପ୍ରକୃତ ପକ୍ଷେ ଗୋଟେ ସୁନ୍ଦର ମୌକା, ଯେଉଁମାନେ କି ଗୋଟେ ଜିନିଷ କିଣିବା ସହିତ କିଛି ନା କିଛି ଜିତିବାର ମୌକା ମଧ୍ୟ ପାଉଛନ୍ତି।
ମନୋଜ ପ୍ରଧାନ ପିପିଲିରୁ ଆସିଥିଲେ। ସେ ଆଉ ତାଙ୍କ ୱାଇଫ ପିଲାଙ୍କୁ ଧରିକି ଆସିଥିଲେ। ସେ ତ ଖାଲି ଜଷ୍ଟ ବୁଲିବାକୁ ଆସିଥିଲେ। ସେ କେବେ ସ୍ୱପ୍ନରେ ଭାବିନଥିଲେ ତାଙ୍କର କାର୍ ଉଠିବ। ଆଉ ସେମାନେ ବହୁତ ଖୁସି, ତାଙ୍କ ପରିବାର ବହୁତ ଖୁସି। ଆଉ ଆପଣଙ୍କର ଆକାଶ ଦାସ ମହୋଦୟ ଥିଲେ ଆଉ ବାବୁଶାନ ଥିଲେ। ତାଙ୍କ ହାତରୁ ପ୍ରାଇଜ୍ ଉଠା ହେଲା, ତାଙ୍କ ହାତରେ ତାଙ୍କର ଗାଡ଼ି ଚାବି ଧରା ହେଲା। ଆଉ ଆମେ ବହୁତ ଖୁସି। ଆଜି ଆମ ମଧୁକୁଞ୍ଜ ଗୋଲ୍ଡର ଏତେ ଇମ୍ପୋର୍ଟାନ୍ସ ରହିଛି, ଆଜି ଆମେ ଜାଣିଲୁ। ଲୋକଙ୍କର ଏତେ ଆମ ଉପରେ ବିଶ୍ୱାସ ରହିଛି, ଆଜି ଆମେ ଜାଣିଲୁ।
ଆଉ ମୁଁ ଏଇ ରିସେଣ୍ଟଲି ଏବେ ଆସିଥିଲି, ମଧୁକୁଞ୍ଜ ଇୟରିଂ କିଣିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଫାର୍ଷ୍ଟ ଟାଇମ୍ରେ ମୁଁ କାର୍ ଜିତିଲି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛି, ଏଇଠିକି ଆସନ୍ତୁ, କିଣନ୍ତୁ ଆଉ ଏମିତି ଜିତିକି ଯାଆନ୍ତୁ।